ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 16 ତାରିଖ ଆଉ 17 ତାରିଖର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଫେବୃଆରୀ ମାସର। ବହୁତ ସୁନ୍ଦର କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଏକ୍ଜାମରେ ପାଇବେ। ଡେଲି ବେସିସ୍ର 15ରୁ 20 ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ, ମୁଁ ଜିକେ ସହିତ କରେଣ୍ଟ ଆଫେୟାର ଏକଦମ ହିରୋ କରିଦେବି। କାରଣ କାଲି ବି ଗୋଟେ ଏକ୍ଜାମ ଗଲା, ଆପଣ ଦେଖିଥିବେ ସେ କ୍ୱେଶ୍ଚନ୍, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ଏକ୍ଜାମ, ଗୋଟିଏ କ୍ୱେଶ୍ଚନ୍ ବାହାରୁ ଆସିନାହିଁ। ଯେତିକି କହିଥିଲି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଏଉଠୁ ପଡ଼ିବ, ସେଇଠୁ ହିଁ ପଡ଼ିଛି। ଲାଷ୍ଟ ଯୋଉ 6 ମାସର କରେଣ୍ଟ ଆଫେୟାର ବି କଭର କରିକି ଦେଇଥିଲି ଆପଣଙ୍କୁ, ସେଇ କରେଣ୍ଟ ଆଫେୟାର କ୍ୱେଶ୍ଚନରୁ 90 କ୍ୱେଶ୍ଚନ୍ ମାନେ 90% କ୍ୱେଶ୍ଚନ୍ ଆସିଛି। ନିଜେ ଥରେ ଦେଖନ୍ତୁ, ଆପଣମାନେ ହିଁ ବିଲିଭ୍ କରିପାରିବେ। ସେଥିପାଇଁ ଏଇ ଯୋଉ LTR exam ଅଛି, ପୋଲିସ SI exam ଆସୁଛି, OSSC, SSSC, OPSC, କୌଣସି ବି ଏକ୍ଜାମ ଦିଅନ୍ତୁ, SO, CGL, ସବୁ ଏକ୍ଜାମ ବି ପାଇଁ ପୁରା ରାମବାଣ ଭଳି କ୍ୱେଶ୍ଚନ୍। ତେଣୁ ଭରସା ରଖିକି ଚାଲନ୍ତୁ ମୋ ସହିତ, କିଛି ବି ଆଉ କୋଉଠି କିଛି ଫଲୋ କରିବାକୁ ପଡ଼ିବନି, ଏ ଗ୍ୟାରେଣ୍ଟି ମୋର, ବୁଝିଲେ କି ନାହିଁ? ଆଉ ମୁଁ ଏକଦମ ଲାଷ୍ଟରେ ବତେଇବି ୟାର PDF with explanation ସହିତ, ଏନ୍ସାର ସହିତ ପିଲାମାନେ କୋଉଠି ପାଉଛନ୍ତି, ଆଉ ଯୋଉ 6 ମାସର କରେଣ୍ଟ ଆଫେୟାର, ଯୋଉ ମାସିକିଆ କରେଣ୍ଟ ଆଫେୟାର, ତାର ବି PDF କୋଉଠି ପାଉଛନ୍ତି, ଲାଷ୍ଟକୁ ବତେଇବି। ଏଠି ଟାଇମ୍ ଲସ୍ ନ କରି ଷ୍ଟାର୍ଟ କରିଦେବା ଆଜିର କ୍ୱେଶ୍ଚନ୍। କ୍ଲିୟର? ଚାଲ ଦେଖନ୍ତୁ। Where has the Adi Mahotsav 2025 started? ଆଚ୍ଛା, ରିସେଣ୍ଟଲି ଆଦି ମହୋତ୍ସବ ଷ୍ଟାର୍ଟ ହେଇଯାଇଛି। କ୍ୱେଶ୍ଚନର ସେନ୍ସ ଏଇଆ ଯେ କୋଉଠି ହେଇଛି? ତ ଆପଣମାନେ କହିବେ ସାର୍ ନ୍ୟୁ ଦିଲ୍ଲୀରେ ହେଇଛି, ବୁଝିଲେ କି ନାଇଁ? ଆଚ୍ଛା, ବେଙ୍ଗଲୋରରେ କ'ଣ ହେଇଛି? ଲୋରେ ଆଉଥରେ ଇଏ ହେଇଛି। ବେଙ୍ଗଲୋରରେ କ'ଣ ହେଇଛି ଆପଣଙ୍କ? ସେ ରିସେଣ୍ଟଲି 15th Aero India ଶୋଟା ହେଇଥିଲା। ନିଶ୍ଚିତ ମନେ ରଖିଥିବେ, ପାଇବେ କ୍ୱେଶ୍ଚନ ସବୁ। ଯେମିତିକି ଭୋପାଳ ରିସେଣ୍ଟଲି କ'ଣ ହେଇଛି ନା fourth Hindi science conference recently ହେଇଛି, ବୁଝିପାରିଲେ କି ନାଇଁ? ଆଚ୍ଛା, ଆଦି ମହୋତ୍ସବଟା ଆପଣଙ୍କର ହେଇଛି କେବେ ନା ଏଇ ରବିବାର ଦିନ ହେଲା, ଯୋଉଦିନ ଆପଣଙ୍କର ସଏଲ କନଜରଭେସନ ଏକ୍ଜାମ ଥିଲା, 16 ଫେବୃଆରୀର ହିଁ ହେଇଛି, ବୁଝିପାରିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି, ଯେମିତି ଏଇ ରିସେଣ୍ଟଲି ବି ମୁଁ ଆପଣଙ୍କୁ କହିଥିଲି କ'ଣ ନା World Government Summit ବି ରିସେଣ୍ଟଲି ହେଇଛି କୋଉଠି ନା ଦୁବାଇରେ। ଦେଖନ୍ତୁ, ମୋ ଦେହଟା ଲିଟରାଲି ଟିକେ ଖରାପ ଅଛି, ସେଥିପାଇଁ ବେଶୀ ଟାଣି ହେଇକି କହିପାରୁନାହିଁ, ଟିକେ ମ୍ୟାନେଜ କରିବେ ଆଜି, ହେଲା କି? କାଲିରୁ ହିଁ, ସଣ୍ଡେଠୁ ମୋ ଦେହ ଖରାପ ହେଇଛି। ଆଚ୍ଛା ଦେଖନ୍ତୁ, AI actions ଯୋଉ ସମିଟ୍, ଇଏ ବି ରିସେଣ୍ଟଲି ହେଇଛି। ଇଏ କୋଉଠି? ଇଏ ଫ୍ରାନ୍ସରେ ହେଇଛି। ତେଣୁ ଏଇ ଦୁଇଟା ସମିଟ୍ ଜମା ଭୁଲିବେନି, AI action summit ଆଉ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍। ଇଏ ଦୁବାଇରେ, ଇଏ ହେଉଛି ଆପଣଙ୍କର ଫ୍ରାନ୍ସରେ। କ୍ଲିୟର ନା? ଚାଲନ୍ତୁ। Platform Mitra has been launched by, ଯୋଉ ପ୍ଲାଟଫର୍ମ ମିତ୍ରଟା ଯୋଉ ଲଞ୍ଚ କରାହେଇଛି, କୋଉ ପ୍ଲାଟଫର୍ମରେ ଲଞ୍ଚ କରାହେଇଛି? ଯେମିତି RBI, Reserve Bank of India, bank of the bank, bank ମାନଙ୍କ ରାଜା, ବୁଝିଲେ କି ନାଇଁ? ଯେ ଏବେ ରିସେଣ୍ଟଲି ବି ଏଇଟା ବି ଗୋଟେ ବହୁତ ବଢିଆ କ୍ୱେଶ୍ଚନ, ଦେଖିବେ ପାଇବେ। ତାର ରେପୋ ରେଟଟା ସେ କମେଇ ଦେଇଛି, 6.5ରୁ 6.25 ପରସେଣ୍ଟେଜ କରିଛି। ଆପଣମାନଙ୍କୁ ବି କହିଥିଲି, କରେଣ୍ଟ ଆଫେୟାରରେ କହିଥିଲି ୟାର, ମନେ ରଖିଥିବେ। ଆଚ୍ଛା, ଇଏ ତ ନୁହେଁ, ଏଇ ଯୋଉ ଦେଖୁଛନ୍ତି SEBI, Security Exchange Board of India, ଏଇ ପ୍ଲାଟଫର୍ମ ଲଞ୍ଚ କରିଛି ଆପଣଙ୍କର ମିତ୍ର ସ୍କିମ୍ଟାକୁ, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଯଦି ପଡ଼ିଲା ଯେ ସେବି ଇଏ କେବେ ଫାଉଣ୍ଡେଡ ହେଇଥିଲା, କେବେ ଫାଉଣ୍ଡେସନ ଷ୍ଟୋନ ୟାର କେବେ ରଖା ହେଇଥିଲା, ବୁଝିଲେ ନା? ଫାଉଣ୍ଡେସନ ଇୟରଟା ହଉଛି କେବେ ନା ମନେ ରଖିଥିବେ, ଇୟର ସହିତ ମୁଁ ଡେଟ୍ ବି ବତେଇ ଦଉଛି, 12 ଏପ୍ରିଲରେ, 12 ଏପ୍ରିଲ 1998 ମସିହାର ସେବି ସେଟଅପ୍ ହେଇଥିଲା। ଆଉ ସେବିର ହେଡକ୍ୱାର୍ଟର କ'ଣ? ତ ମନେ ରଖିଥିବେ, ସେଟା ହଉଛି ମୁମ୍ବାଇ। ମୁମ୍ବାଇ ହେଉଛି ସେବିର ହେଡକ୍ୱାର୍ଟରଟା। ମୁମ୍ବାଇ ଫେର କୋଉଠିରେ ନା ମହାରାଷ୍ଟ୍ରରେ, ସମସ୍ତେ ଜାଣିଛନ୍ତି। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଆଉ ଗୋଟେ ଜିନିଷ ମୁଁ ଏଠି କହିଦଉଛି, ମିତ୍ରର ଫୁଲ ଫର୍ମ ବି ଜାଣି ରଖିଥାନ୍ତୁ, କାରଣ କୌଣସି ଗୋଟେ ଜିନିଷ କ୍ୱେଶ୍ଚନ କରେଣ୍ଟ ଆଫେୟାର ଆସିଛି ମାନେ ତା ଡିଟେଲର ପୋଷ୍ଟମର୍ଟମ କରିଦେବା ଦରକାର। Mutual Fund Investment Tracing and Retrieval Assistance, ବୁଝିହେଲାରେ? ଆଚ୍ଛା, ଏତିକି ହଉଛି ଇମ୍ପୋର୍ଟାଣ୍ଟ, ମନେ ରଖ। ଆସିଷ୍ଟାଣ୍ଟ, ଏଟା ଷ୍ଟାଣ୍ଟ ନା ଟାଣ୍ଟ ହେଲା, କ୍ଲିୟର? ଚାଲ, ସରି, କ୍ୱେଶ୍ଚନ ଏଇଆ, the World Health Organization ମାନେ WHO has confirmed an outbreak of Sudan virus disease in which country? ଦେଖନ୍ତୁ ନା, ବହୁତ ବଢିଆ କ୍ୱେଶ୍ଚନଟେ, ନିଶ୍ଚିତ ପାଇବେ ୟାର। ସୁଡାନ ଯୋଉ ଭାଇରସ ଡିଜିଜଟା କୋଉଠି କନଫର୍ମ କରିଛି କିଏ କହିଲେ WHO। ମତେ ଏଠି ଆପଣଙ୍କ ଗୋଟେ ହୋମୱାର୍କ ରହିଲା ଯେ WHO ର ହେଡକ୍ୱାର୍ଟରଟା କୋଉଠି ମତେ ଜଣେଇବେ। ୟାର ହେଡକ୍ୱାର୍ଟର କୋଉଠି, WHO ର ବର୍ତ୍ତମାନ ହେଡ କିଏ ଅଛନ୍ତି, ହେଲା, WHO ରୁ କିଏ ତାର ନିଜର ମାନେ କଣ କଲେ ମେମ୍ବରସିପ କାଟି ନେଇଛି। ଏକ୍ଜାମ୍ପଲ ବି ଦେଇଦଉଛି, ଯେମିତି ଜାପାନ, ଯେମିତିକି USA, ଯେମିତିକି ଏଇ ଦିଟା ଖଣ୍ଡେ ଭିତରୁ କୁହନ୍ତୁ ନା, ଏଇ ଦିଟା ଭିତରୁ କିଏ ନିଜର ମେମ୍ବରସିପ କାଟି ନେଇଛି? ଖାଲି WHO ନୁହେଁ, ଗୁଡ଼ାଏ ଦେଶରୁ କାଟି ନେଇଛି ସେ, ମାନେ ଗୁଡ଼ାଏ ଅର୍ଗାନାଇଜେସନ ଆପଣମାନେ କହିବେ, ହେଲା। ତ ସୁଡାନ ଭାଇରସକୁ ସେ କନଫର୍ମ କରିଛି WHO, ହେଲା।
ତ କହିବାର ସେନ୍ସ, ସୁଡାନ ଭାଇରସଟା କୋଉଠି ଅରିଜିନେଟ୍ କରିଛି? ରୋମାନିଆ, ସାଉଥ କୋରିଆ, ଉଗାଣ୍ଡା ନା କୋଉଠି? ଆପଣଙ୍କ ସାର୍ ଉଗାଣ୍ଡା ହେଲା, ମନେ ରଖିଥିବେ। ଦେଖନ୍ତୁ, ଆଉ ଗୋଟେ ଭାଇରସ କଥା ବି ମୁଁ ଆଗକୁ କହିବି। When is a Global Tourism Resilience Day observed? କେବେ ଗ୍ଲୋବାଲ ଟୁରିଜିମ୍ ରେଜିଲାନ୍ସ ଡେଟା ଅବଜର୍ଭ କରାଯାଏ? 13 ଫେବୃଆରୀ? ମୁଁ କହିବି ଜମା ନୁହେଁ। ଏଇଠି କ'ଣ ନା World Radio Day celebrate କରାଯାଏ, ନୁହେଁ କିରେ? ଆଚ୍ଛା, ଆହୁରି ଗୋଟେ ଡେ ବି ସେଲିବ୍ରେଟ୍ କରାଯାଏ, ଯେମିତି National Women's Day, Women's Day କରାଯାଏ ନା ସେଲିବ୍ରେଟ୍? ଆଚ୍ଛା, ଠିକ ଅଛି। ଆଚ୍ଛା, ଆଉ କ'ଣ ନା ଆପଣଙ୍କ ସାର୍ 20 ଫେବୃଆରୀ। ମୁଁ କହିବି 20 ଫେବୃଆରୀ ଆପଣଙ୍କ ପାଇଁ ହୋମୱାର୍କ ଗଲା ବତେଇବେ। ମୁଁ 28 ଫେବୃଆରୀଟା କହୁଛି। କ'ଣ ନା ନ୍ୟାସନାଲ ସାଇନ୍ସ ଡେ ବି ତ ନା, ନ୍ୟାସନାଲ ସାଇନ୍ସ ଡେ। ଆଚ୍ଛା, ଏନ୍ସାର ହେଉଛି 17 ଫେବୃଆରୀରେ। କ୍ଲିୟର? ଚାଲନ୍ତୁ, ଆଜି ବେଶୀ ଟାଣି ହେଇକି ବହୁତ ଡିଟେଲରେ ଯାଉନାହିଁ, କାରଣ ଲିଟରାଲି ମୋ ଦେହ ଭଲ ନାହିଁ ୟାର। ଦେଖନ୍ତୁ, which country has ranked first in the medal tally of 9th Asian Winter Game 2025? ଆଚ୍ଛା, 2025 ଯୋଉ ନାଇନ୍ଥ, ଏ ଶୁଣନ୍ତୁ, ଏଇ ଯୋଉ ନାଇନ୍ଥ ଯୋଉ ନୁହେଁ, ଏଇ ନମ୍ବରଟାକୁ ଟିକେ ମନେ ରଖିବ। ତ ନାଇନ୍ଥ ଏସିଆନ୍ ୱିଣ୍ଟର ଗେମ୍ 2025, ଆଉ ଥରେ, ନାଇନ୍ଥ ଏସିଆନ୍ ୱିଣ୍ଟର ଗେମ୍ 2025 medal ଟାଲିରେ କିଏ ଟପ୍ ର୍ୟାଙ୍କର ହେଇଛି ବା ସବୁଠୁ ଅଧିକା ମେଡାଲ ଜିତିଛି କିଏ? ଆଗେ ତ ମତେ କୁହନ୍ତୁ, ହଉଥିଲା କୋଉଠି? ଆପଣ କହିବେ ସାର୍, ଏଇ ଯୋଉ ଡରବିନରେ ହେଇଥିଲା, ବୁଝିଲେ କି ନାଇଁ? ତ ଡରବିନଟା ଫେର କୋଉଠି ୟାର? ଅବଭିୟସଲି ଡରବିନ ସମସ୍ତେ ଜାଣିଛନ୍ତି, ଚାଇନାର ହଉଛି ଡରବିନ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଏଇଠି ହେଲ୍ଡ ହେଲା ବା ହେଲା ଏଠି ଚାଇନା 85ଟା ମେଡାଲ ଜିତିଛି, ସେଥିପାଇଁ ଚାଇନା ଟପରେ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଏସିଆନ ଗେମ୍ ପ୍ରତି ଏଭ୍ରି 4 ବର୍ଷରେ ଥରେ ହୁଏ, ଏଭ୍ରି 4 ଇୟରରେ ଥରେ ହୁଏ। ତେଣୁ ଏଥର ଯେହେତୁ 2025ରେ ହେଇଛି, ଫେର 4 ବର୍ଷ ମାନିକି ଚାଲନ୍ତୁ, ଏଡ୍ କରିନିଅନ୍ତୁ, 2029ର ଫେର ହବ କୋଉଠିରେ? ଆପଣ କହିବେ ସାର୍ ଦେଖନ୍ତୁ, ସାଉଥ ଆରବ, ସାଉଥ ଆରବକୁ ପଳେଇଥିବ, ବୁଝିହେଲା? ସାଉଥ ଆରବ କି 2029 ବେଳକୁ ହବ, ଆଉ କ'ଣ? ଆଚ୍ଛା, କିନ୍ତୁ ଏଥର ଯୋଉ ଖେଳ ହେଲା, ଯୋଉ ନାଇନ୍ଥ ହେଲା, ଯୋଉ ନାଇନ୍ଥ ଚାଇନାରେ ହେଲା, ତାର ମେସ୍କଟ କ'ଣ ରଖା ହେଇଥିଲା? ମେସ୍କଟ କ'ଣ ରଖା ହେଇଥିଲା? ମେସ୍କଟ ନା ବିନ୍ ବିନ୍ ଏଣ୍ଡ ନିନି, ବୁଝିହେଲା? ମନେ ରଖିଥିବେ, ବିନ୍ ବିନ୍ ଆଉ ନିନି ନିକି ଜମା ଭୁଲିବେନି। ଆଚ୍ଛା, କେବେରୁ କେବେ ଖେଳ ହଉଥିଲା ରେ? ଏଇ 7 ତାରିଖ ଫେବୃଆରୀରୁ 14 ତାରିଖ ଫେବୃଆରୀ ପର୍ଯ୍ୟନ୍ତ ଖେଳ ହଉଥିଲା। ଯେବେ ଷ୍ଟାର୍ଟ ହେଇଥିଲା ବି ମୁଁ କରେଣ୍ଟ ଆଫେୟାର ବତେଇଥିଲି। ଆଚ୍ଛା, ୟାର ଥିମ୍ଟା ବି ଜାଣିବା ଦରକାର ନିହାତି, ନାଇଁ କି? ଆଚ୍ଛା, ଥିମ୍ କ'ଣ ନା ଡ୍ରିମ୍ ଅଫ୍ ୱାଟର। ଦେଖନ୍ତୁ, ମାନେ କ'ଣ କହିଲେ, ଦେହଟା, ସରି, ୱିଣ୍ଟର ଭଲ ନାହିଁ ବୋଲି ପାଟିଟା ବି ଅଟକି ଗଲା ଭଳିଆ ଯାଉଛି, ବୁଝିଲେ କି ନାଇଁ? ଲଭ୍ ଏମଙ୍ଗ ଏସିଆ, ବୁଝିଲେ ନା? ଏଇଟା କିଛି ନାହିଁ, ଏଇଟା ବ୍ଲାଙ୍କଟା। ତ Dream of Winter, Love among Asia, ଏଇଟା ହେଉଛି ଥିମ୍ଟା, ଏଇଥରର ଥିମ୍ଟା, 2025ର ଥିମ୍ଟା। ବାକି 2029 ସାଉଦି ଆରବିଆର ହବ, ତ ସେତେବେଳେ ଆମେ ଡିସ୍କସନ୍ କରିବା। ହେଲା, ଚାଲନ୍ତୁ। ଦେଖିଲେ ରେ, ବଢିଆ କ୍ୱେଶ୍ଚନଟେ। The government has approved Biolumpy vaccine for whom? କାହାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି? ଏଇ ଯୋଉ ଭ୍ୟାକ୍ସିନଟାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି। ବଢିଆ କ୍ୱେଶ୍ଚନ, ଦେଖିବେ ନିଶ୍ଚିତ ପାଇବେ କ୍ୱେଶ୍ଚନ। ତ କୋଉ କାହା ପାଇଁ ନା କେଟେଲ ପାଇଁ କରିଛି। ଆଚ୍ଛା, କେତେଟା ଭ୍ୟାକ୍ସିନ କଥା ମୁଁ ଏଇଠି କହୁଛି ଆପଣଙ୍କୁ। ଯେମିତି ଯଦି ପରୀକ୍ଷାରେ ପଡୁଛି ମ୍ୟାଲେରିଆ ଭ୍ୟାକ୍ସିନର ନାଁ କ'ଣ, ଯେମିତି କରୋନା ଭ୍ୟାକ୍ସିନର ନାଁ କ'ଣ ହେଲା, ମୁଁ ଲେଖିଦଉଛି ଏଇଠି ଗୋଟେ ଦଉଛି। କରୋନା ଭ୍ୟାକ୍ସିନର ପରୀକ୍ଷାରେ ପଢି ସାରିଛି ଅଲରେଡି, ମୁଁ ସେଥିପାଇଁ କହୁଛି। ଭ୍ୟାକ୍ସିନର ନେମ୍ଟା କ'ଣ, ଏଇଟା ହୋମୱାର୍କ ରହିଲା। ମୁଁ ଏଇଠି ଆସନ୍ତୁ, ଆଉ କେତେଟା ଭ୍ୟାକ୍ସିନ କହୁଛି। ଯେମିତି ମ୍ୟାଲେରିଆ ଭ୍ୟାକ୍ସିନର ନାଁଟା କ'ଣ? ଆପଣ କହିବେ ସାର୍ R21 matrix M ହେଲା ମ୍ୟାଲେରିଆ ଭ୍ୟାକ୍ସିନର ନାଁଟା। ଆଚ୍ଛା, ଯଦି ପଡୁଛି ଡେଙ୍ଗୁ, ଡେଙ୍ଗୁ ଭ୍ୟାକ୍ସିନର ନାଁ କ'ଣ ନା ଡେଙ୍ଗାଲି, ଡେଙ୍ଗାଲ ଯୋଉଟା କହୁଛନ୍ତି। ଆଚ୍ଛା, ଟିବି ଯୋଉଟା କହୁଛନ୍ତି, ଟ୍ୟୁବରକୁଲୋସିସ୍, ଟ୍ୟୁବରକ୍ୟୁଲୋସିସ୍ ଭ୍ୟାକ୍ସିନର ନାଁଟା କ'ଣ? ତ ମନେ ରଖିଥିବେ MBT ଭେକ୍, ଏଇଟା ହଉଛି ଟ୍ୟୁବରକୁଲୋସିସ୍ର ଭ୍ୟାକ୍ସିନର ନାଁଟା। ଆଉ ଯେମିତି ଯଦି ପଡିଲା ଯେ କୋଲରା, କୋଲେରା ଯୋଉ କହୁଛନ୍ତି, କୋଲେରା, କଲରା କହୁଛୁ ଯେ କୋଲେରା ଯୋଉ ନୁହେଁ, ସେ ଭ୍ୟାକ୍ସିନର ନାଁ କ'ଣ ନା ହିଲକୋଲ, ବୁଝିଲେ କି ନାଇଁ? ଏଇ କେତେଟା ନାଁ ମନେ ରଖିଥିବେ, ପାଇବେ ପରୀକ୍ଷାରେ କ୍ୱେଶ୍ଚନ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ where has the 24th Divya Kala Mela inaugurated? ଦିବ୍ୟ କଲା ମେଲା ମାନେ କ'ଣ କଲେ? ଯୋଉମାନେ ଦିବ୍ୟାଙ୍ଗ, ତ ସେଇମାନଙ୍କର ଗୋଟେ ପ୍ରକାର ଫେଷ୍ଟିଭାଲ। ସେଠି ସେମାନେ ବିକ୍ରି କରନ୍ତି ସବୁ ତାଙ୍କର ହାତ ବୁଣା ଜିନିଷ ପ୍ଲସ୍ ଯୋଉ ସବୁ ଜିନିଷ, ତ ସେଇ ଯାହା ବି ହଉ, ତ 24th ଦିବ୍ୟ କଲା ମେଲାଟା କୋଉଠି ଇନାଗୁରେଟେଡ ହେଇଛି? ହେଲା, ଇନାଗୁରେଟେଡ କିଏ କରିଛନ୍ତି ନା ଜାମ୍ମୁ କାଶ୍ମୀରର ଲେଫ୍ଟିନାଣ୍ଟ ଗଭର୍ଣ୍ଣର, LG, ବୁଝିହେଲା କି ନାଇଁ? ତ LG କିଏ ବର୍ତ୍ତମାନ ଲେଫ୍ଟିନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ମନୋଜ ସିହ୍ନା, ମନୋଜ ସିହ୍ନା ହେଲା କି ଲେଫ୍ଟିନାଣ୍ଟ ଗଭର୍ଣ୍ଣର କରିଛନ୍ତି। ଆଚ୍ଛା, ଏଇଟା 24thଟା। ଯଦି ପରୀକ୍ଷାରେ ପଡ଼ିଯାଉଛି 23rd, tension ନେବାର କିଛି ତ ଆବଶ୍ୟକ ନାହିଁ। ବଡୋଦରା, ଗୁଜୁରାଟ, ଗୁଜରାଟ, ବୁଝିଲା? ବଡ଼ୋଦରା ଗୁଜରାଟରେ 23ଟା ହେଇଛି। ବାକି 24thଟା କୋଉଠିରେ ନା ଆପଣଙ୍କର ଜାମ୍ମୁରେ ହେଲା। କ୍ଲିୟର? କେବେରୁ କେବେ ହେଲା, କ'ଣ ଚାଲିଛି ୟାର? 14ରୁ 24 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। କ୍ଲିୟର ନା ନାଇଁ? ଆଚ୍ଛା, ଦେଖନ୍ତୁ, ବାସ୍ ସରିଗଲାଣି, ଆଉ ଗୋଟେ ଦିଟା ଅଛି। Who has been awarded the Forward Faster Sustainability Award 2025? ତ ଫରୱାର୍ଡ ଫାଷ୍ଟର ସଷ୍ଟେନେବିଲିଟି ଆୱାର୍ଡ 2025ରେ କାହାକୁ ଆୱାର୍ଡେଡ୍ କରାହେଇଛି? ତ ମନେ ରଖିଥିବେ, ସେଟା ହେଉଛି NTPC। ISRO କେବେ ସେଟଅପ୍ ହେଇଥିଲା ମୋତେ କହିବେ। ଏଇଟା ଗୋଟେ ଛୋଟ ହୋମୱାର୍କଟି ମୁଁ ଆପଣଙ୍କୁ ଦଉଛି। ମୁଁ ଏ କଥା ବହୁତ ଥର କହିଛି। ଇସ୍ରୋ କେବେ ସେଟଅପ୍ ହେଇଥିଲା ଆଉ ଇସ୍ରୋର ନୂଆ ବର୍ତ୍ତମାନ ହେଡ୍ କିଏ ହେଇଛନ୍ତି? ଏବେ ହିଁ ହେଡ୍ ହେଇଛନ୍ତି, ତ ବତେଇବେ ତାଙ୍କ ନାଁ, ଇସ୍ରୋର ହେଡ୍ କିଏ ହେଇଛନ୍ତି। ଆଚ୍ଛା, NTPC କେବେ ସେଟଅପ୍ ହେଇଥିଲା ନା 1975 ମସିହାର। କ୍ଲିୟର ନା? ଆଚ୍ଛା, ଶୁଣନ୍ତୁ, ଏଇ ଯୋଉ IOCL, ଏଇ ଯୋଉ ଭେଲ, ଏ ଦିଟା କ'ଣ ଆପଣଙ୍କ ସାର୍? ଏ ଦିଟା ହଉଛନ୍ତି ମହାରତ୍ନ କମ୍ପାନୀ, ମହାରତ୍ନ କମ୍ପାନୀ, ବୁଝିଲା କି ନାଇଁ? ମହାରତ୍ନ କମ୍ପାନୀ, ଠିକ ଅଛି ୟାର। ବର୍ତ୍ତମାନ ଟୋଟାଲ ମହାରତ୍ନ କମ୍ପାନୀ ସଂଖ୍ୟା କେତେ ନା 14ଟା। ରିସେଣ୍ଟଲି ଗୋଟେ ମହାରତ୍ନ କମ୍ପାନୀ ଏଡ୍ ହେଇଛି ବୋଲି ମୁଁ ବତେଇଛି କରେଣ୍ଟ ଆଫେୟାରରେ, ହେଲା। ଆଚ୍ଛା, ଏଇ ଆୱାର୍ଡ ରିଲେଟେଡ୍ ମୁଁ ଗୋଟେ ଆୱାର୍ଡ କହୁଛି, ଯେମିତିକି ଏଇ ଯୋଉ CK Naidu award, CK Naidu award recently ଦିଆହେଇଛି ନା CK Naidu Life Time Achievement Award, Life Time Achievement Award ଏଇଟା କାହାକୁ ଦିଆହେଇଛି? CK Naidu Life Time Achievement Award କାହାକୁ ନା ସଚିନ ତେନ୍ଦୁଲକରଙ୍କୁ, ସଚିନ ତେନ୍ଦୁଲକର ହେଲା CK Naidu. ଯଦି ପହିଲା 67th Grammy Award, Grammy Award, 67th Grammy Award କାହାକୁ ଦିଆହେଇଛି ନା ଚନ୍ଦ୍ରିକା ଦେବୀଙ୍କୁ, ଚନ୍ଦ୍ରିକା ଟଣ୍ଡନକୁ, ହେଲା। ତ ମନେ ରଖିଥିବେ ଏତିକି। କ୍ଲିୟର? ଚାଲ, ତ ଦେଖନ୍ତୁ, ଏଇଟା ସାୟଦ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ତାପରେ ଗୋଟେ କ୍ୱେଶ୍ଚନ୍ ଫର୍ you ଅଛି। ତାପରେ ମୁଁ ବତେଇବି କେମିତି ୟାର PDF with answer explanation ସହିତ ପାଇବେ, ପ୍ଲସ୍ 6 ମାସର କରେଣ୍ଟ ଆଫେୟାର, ମାସିକିଆ କରେଣ୍ଟ ଆଫେୟାର କେମିତି ପିଲା ପାଉଛନ୍ତି ମୁଁ ବତେଇବି। ବାକି ଏ କ୍ୱେଶ୍ଚନ୍ରେ ଆନ୍ସର ଟିକେ ଦେବେ। ଏଇ କ୍ୱେଶ୍ଚନ୍ ମୁଁ ଡେ ବିଫୋର ଏକ୍ଜାମ ମାନେ କ୍ୱେଶ୍ଚନ୍ରେ କହିଥିଲି, ଏଇ ଯୋଉ କ'ଣ କହିଲେ ଡେଲି ବେସିସ୍ କରେଣ୍ଟ ଆଫେୟାରରେ। ତ ଏଇ କ୍ୱେଶ୍ଚନ୍ରେ ମୋତେ ଆନ୍ସର ଦେବେ। ତା ପୂର୍ବରୁ ଏଇ କ୍ୱେଶ୍ଚନ୍ଟା ସାରିଦେବା ଯେ where is the eighth Indian Ocean Conference 2025 being held? କୋଉଠି ଆଠତମ ଇଣ୍ଡିଆନ୍ ଓସେନ୍ କନଫରେନ୍ସଟା ହେଇଛି? ହେଲା କି? ବଢ଼ିଆ କ୍ୱେଶ୍ଚନଟେ, ଆଉ ଏଇଟତମ ବୋଲି ବି ମନେ ରଖିବା ଦରକାର ଏଠି। ତ କୋଉଠି ହେଇଛି ନା ମାସ୍କଟରେ, ମାନେ ମାସ୍କଟ ଓମାନରେ ହେଇଛି। ଏକଥା ହିଁ ମନେ ରଖିବା ଦରକାର। ଏଇଟା ତ ଏଇଟ୍, ଯଦି ପରୀକ୍ଷାରେ ପଡ଼ିଯିବ ସେଭେନ୍ଥଟା କୋଉଠି ହେଇଥିଲା ଇଣ୍ଡିଆନ୍ ଓସିଆନ୍ କନଫରେନ୍ସଟା? ସେଟା ହେଉଛି ଅଷ୍ଟ୍ରେଲିଆରେ ହେଇଥିଲା। ଅଷ୍ଟ୍ରେଲିଆର ଫେର କୋଉଠି ନା ପର୍ଥ ସହରରେ ହେଇଥିଲା, ହେଲା କି? ସେଭେନ୍ଥଟା। ବାକି ଏଇଥଟା ହେଉଛି ମସ୍କଟ ଓମାନରେ। କ୍ଲିୟର? ଆଚ୍ଛା, ଏଇଟା ଆପଣଙ୍କର କେବେରୁ କେବେ ନା ଏଇ ଆଜି ଲାଷ୍ଟ ହେଉଛି, 16 ଟୁ 17 ଫେବୃଆରୀ 2 ଦିନର ଇଣ୍ଡିଆନ୍ ଓସେନ୍ କନଫରେନ୍ସଟା ଚାଲିଛି, ଆଜି ସରିବ। ବୁଝିହେଲା କି ନାହିଁ? ତେଣୁ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ୍। ଆଉ ଏ ଲେଖା ସହିତ ମୁଁ PDF କୋଉଠି ପଠଉଛି, ପ୍ଲସ୍ ଏଇ ଯୋଉ 6 ମାସିଆ ଯେମିତି କହିଲି, ମାସିକିଆ କୋଉଠି କେମିତି ପାଉଛନ୍ତି ପିଲା, ମୁଁ ବତେଇ ଦେଉଛି, ଶୁଣନ୍ତୁ। ତ ଦେଖନ୍ତୁ, ଏଇଆ ତ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ହେଭି ଡିସ୍କସନ୍ଟେ। କିନ୍ତୁ ଡେଲି ବେସିସ୍ର ମୁଁ ଯୋଉ ଆପଣଙ୍କୁ କ୍ଲାସ୍ କରୁଛି, କରେଣ୍ଟ ଆଫେୟାର କ୍ଲାସ୍ ୱିଥ୍ ଆପଣଙ୍କର ଏକ୍ସପ୍ଲାନେସନ୍ ସହିତ ଯୋଉ କ୍ଲାସ୍ ଚାଲିଛି, ତାର PDF plus ଆପଣଙ୍କର ମନ୍ଥଲି, ଯେମିତି ଆପଣଙ୍କର ଏଇ ଜାନୁଆରୀ ମାସର ମନ୍ଥଲି ମାନେ କ'ଣ କହିଲେ national international current affair plus ଜାନୁଆରୀ ମାସର ଓଡ଼ିଶା କରେଣ୍ଟ ଆଫେୟାର, ବୁଝିଲେ କି ନାହିଁ? ତାର PDF with answer with explanation ସହିତ, ଲେଖା ସହିତ, ବୁଝିଲେ କି ନାହିଁ? ଆଉ ଏଇ କିଛି ଦିନ ପରେ ବି ମୁଁ ଆପଣଙ୍କର 6 ମାସିଆ ଆଣିବି, ଯେମିତି ଆପଣଙ୍କର 3 ମାସିଆ କଭର କରିବା ସବୁ ଜିନିଷ, ପ୍ଲସ୍ ଆପଣଙ୍କର କ'ଣ କହିଲେ କୁଇଜ୍ ବି ସେଇ ଯୋଉ କ'ଣ କହିଲେ ପକେଇବା, ବୁଝିଲେ କି ନାହିଁ? ତ ସେଥିପାଇଁ ଗୋଟେ ଗ୍ରୁପ୍ ଆପଣମାନଙ୍କର ବହୁ ଡିମାଣ୍ଡରେ କରିଛି। ଏଟା ପୁରା ଆପଣଙ୍କ ପାଇଁ ଅପସନାଲ। ବହୁ ଡିମାଣ୍ଡ ଆପଣଙ୍କର କି ସାର୍, ଯେତେ ଆପଣଙ୍କର PDF ଆମେ ଚାହୁଁଛୁ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ଗ୍ରୁପ୍ କରାହେଇଛି PDF group ବୋଲି। ସେ ଗ୍ରୁପଟା କ'ଣ ନା ଆପଣଙ୍କର ଏଇ 25 7 ତାରିଖ ଦିନ, 7 ଜାନୁଆରୀ 2025ରେ ସେ ଗ୍ରୁପଟା ଆପଣମାନଙ୍କ ପାଇଁ ମୁଁ କ୍ରିଏଟ୍ କରିଛି, ହେଲା। ଆଉ ସେ ଗ୍ରୁପଟା ଭ୍ୟାଲିଡିଟି ରହିବ ଟିଲ୍ ଗୋଟେ ବର୍ଷ ପୁରା, ମାନେ ସେଇ 7 ଜାନୁଆରୀ 2026 ପର୍ଯ୍ୟନ୍ତ। ତେଣୁ ୱାନ୍ ଇୟର ଭ୍ୟାଲିଡିଟି ରହିବ ସେ ଗ୍ରୁପର। ତେଣୁ ୱାନ୍ ଇୟର ଭିତରେ ଆମେ ଯେତେ କ୍ଲାସ୍ କରିବା କରେଣ୍ଟ ଆଫେୟାର ରିଲେଟେଡ୍, ପୁରା ସିରିଏଲି ପଡ଼ି ଚାଲିବ। ସୋ that ଆପଣଙ୍କୁ ଏଠି ସେଠି କୋଉଠି ବି କିଛି ଖୋଜିବା ଦରକାର ନାହିଁ, କିଛି ପଚାରିବା ଦରକାର ନାହିଁ, ବଢ଼ିଆ ସେ ପାଇ ଚାଲିବେ। ପରୀକ୍ଷା ବେଳକୁ ଥରେ ରିଡ୍ ମାରିଦେବେ, ସରିଯିବ। ବୁଝିପାରିଲେ କି ନାହିଁ ମୋ କହିବା କଥା? ଆଚ୍ଛା, ସେଥିପାଇଁ କ'ଣ ଗୋଟେ ଯୋଉ ଗ୍ରୁପଟା କ୍ରିଏଟ୍ କରାହେଇଛି, ତ ତା ପାଇଁ ଗୋଟେ ବହୁତ ମିନିମାଲ ଫି ରଖାହେଇଛି, ଯୋଉଟା କହୁଛନ୍ତି 69। ଦେଖନ୍ତୁ, ଗୋଟେ ଚକୋଲେଟର ବି ମୂଲ୍ୟ ଆଜିକାଲି 70-80 ଟଙ୍କା ହେଲାଣି, କିନ୍ତୁ ଏଇ ପ୍ରାଇସଟା ଏଥିପାଇଁ ରଖାହେଇଛି, ମୁଁ ଖୋଲିକି କହୁଛି ଡିଅର, କିଛି ବି ନେଗେଟିଭ ମୋ କଥାକୁ ନେବେନି, ପୁରା ଓପେନଲି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, କାରଣ ଆପଣ ବି ମୋତେ ଜାଣିଛନ୍ତି, ମୋ ନେଚର ବି ଜାଣିଛନ୍ତି, ହେଲା କି? ଦେଖନ୍ତୁ, ଏଇଟା ଏଇଥିପାଇଁ କାରଣ ଏଇ ସବୁ ଜିନିଷକୁ ଦେଖନ୍ତୁ, ମୁଁ କ୍ଲାସ୍ କରୁଛି, ଠିକ୍ ଅଛି, ସବୁ ଜିନିଷ କରୁଛି, କିନ୍ତୁ ପର୍ସନାଲି ମୁଁ ଏଇସବୁ ଜିନିଷକୁ ସବୁ ଏକା କେବେ ବି ପାରିବି ନାହିଁ, ଆପଣ ବି ଜାଣିଛନ୍ତି, ବୁଝିଲେ କି ନାହିଁ? ତ ସେଥିପାଇଁ ଆପଣଙ୍କ ଭଳି ଜଣେ ପିଲା ଯିଏକି ମୋ ପାଖରେ ଅଛନ୍ତି, ଇନ୍ the sense କ'ଣ, ଯାହା ବି ମୁଁ କ୍ଲାସ୍ ପକାଏ ସେ ଗ୍ରୁପ୍ରେ ଅପଲୋଡ଼ କରିବେ। କୁଇଜ୍ ମୁଁ ତାଙ୍କୁ କହୁଥିଲି କି ଦେଖ, ଏଇ ଯୋଉ ସବୁ କ୍ଲାସ୍ କରେଣ୍ଟ ଆଫେୟାର ଚାଲିଛି, ଏବେଠୁ କୁଇଜ୍ ଷ୍ଟାର୍ଟ କରିଦିଅ, ତା ଦେହରେ ଡେଲି ବେସିସ୍ର ସନ୍ଧ୍ୟାବେଳେ କୁଇଜ୍ କିଛି କିଛି ପକାଅ, ବୁଝିଲେ କି ନାହିଁ? ଆଉ ତାପରେ ଯେତେ କ୍ଲାସ୍ ରହିବ ସବୁଥିରେ PDF with answer ଛାଡ଼, ବୁଝିଲେ? କେବଳ କରେଣ୍ଟ ଆଫେୟାର ରିଲେଟେଡ୍। ଏଇଟା କରେଣ୍ଟ ଆଫେୟାର ଗ୍ରୁପଟା ହେଲା କି? ତ ସେଥିପାଇଁ ସେ ପିଲାଟି ହ୍ୟାଣ୍ଡେଲ କରିବ ସବୁ କିଛି। ଆପଣଙ୍କ ଭଳି ପିଲାଟି ଏଇ CGL ବି ତାଙ୍କର ମେନ୍ସ ଦେବେ, ଠିକ୍ ଅଛି ୟାର, ବହୁତ ବଢ଼ିଆ ଷ୍ଟୁଡେଣ୍ଟ, ମୋର ବି ଆଶା ସକ୍ସେସ୍ ହୁଅନ୍ତୁ, କିଛି ନାହିଁ। ତ ସେଥିପାଇଁ ତାଙ୍କୁ ହିଁ ମୁଁ କିଛି ଦିଏ। ଆଉ ସେଥିପାଇଁ ଆପଣଙ୍କୁ ମାତ୍ର 69ର ପେ କରିବାକୁ ପଡ଼ିବ ଗୋଟେ ବର୍ଷ ପାଇଁ ୟାର, ବୁଝିଲେ କି ନାହିଁ? ତ ବେଟର ଜଏନ୍ ହେଇଯାଆନ୍ତୁ ଜଲ୍ଦି, କାରଣ ସିଏ ବି କହୁଥିଲେ ସାର୍, ଗୋଟେ ବର୍ଷ ପାଇଁ 69ଟା ବହୁତ କମ୍ ରହୁଛି ୟାର, ଛାଡ଼, କିଛି ଦିନ ପାଇଁ ଛାଡ଼, ଫେର ନହେଲେ ଆଗକୁ ବଢ଼େଇବା, ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ ଏଇଆ ମାଇଣ୍ଡ ଅଲ୍ ଖୋଲିକି କହୁଛି, ଓପେନଲି କହୁଛି ଆପଣଙ୍କୁ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କିନ୍ତୁ ଜଏନ୍ ହେବେ କେମିତି ବତାଉଛି। ଏଇ ଯୋଉ ନମ୍ବରଟା ଦେଖୁଛନ୍ତି, 8984064584, ହେଲା କି? ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ପ୍ଲସ୍ ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ଫୋନ୍ ପେ ନମ୍ବରଟା, ଫୋନ୍ ପେ ନମ୍ବର, ବୁଝିଲେ କି ନାହିଁ? ଯାହା ବି କହୁଛି ମନ ଦେଇକି ଶୁଣନ୍ତୁ। ଆଉ ଏଇଟା ଆପଣଙ୍କ ପାଇଁ ଅପସନାଲ, କିଛି ନେଗେଟିଭିଟି ନେଇକି ଆଡ଼ୁ ସାଡ଼ୁ କିଛି ଭାବିବେନି, କାରଣ ଏଇ ଯୋଉ 69 ନେଇକି ମୁଁ କୋଟିପତି ହେଇଯିବିନି କି ମୋର ସେମିତି କିଛି ମୋଟିଭ ବି ନାହିଁ। ଦେଖନ୍ତୁ, ତ ଏଇ ନମ୍ବରରେ ଆପଣମାନେ ପେ କରିବେ, କୌଣସି ବି UPI ମାଧ୍ୟମରେ ଆପଣ ପେ କରିପାରିବେ। 8984064584 ଯେତେବେଳେ ଆପଣ ମାରିବେ, ସେଟା ଆସିବ ମୋରି ନାଁରେ, ମାନେ ଧନଞ୍ଜୟ ମିଶ୍ର ବୋଲି ଆଗେ ଦେଖିବେ, ତାପରେ ପେ କରିବେ। କାହିଁକି କହିଲେ, କାରଣ ଜଣେ ଜଣେ ଏପଟ ସେପଟ ନମ୍ବର ମାରି ଦେଉଛନ୍ତି, କ'ଣ କୋଉଠି କରିଦେଉଛନ୍ତି, ତାପରେ କହୁଛନ୍ତି ସାର୍ ହେଇଗଲା। ନାଇଁ, ଭଲିକି ଦେଖିକି କରିବେ। ଏଇ ନମ୍ବରରେ ଆଗେ ଆସିଯିବ ଧନଞ୍ଜୟ ମିଶ୍ର ବୋଲି। ଯେକୌଣସି UPI ମାଧ୍ୟମରେ ପେ କରି ସେମ୍ କଲା ପରେ ସେ ଯୋଉ ସ୍କ୍ରିନସଟ୍ଟାକୁ ଏଇ ଯୋଉ ହ୍ୱାଟ୍ସଆପ୍, ଏଇଟାର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଫରୱାର୍ଡ କରିଦେବେ। କଲେ ସେଠି ଏଇ ଯୋଉ ପିଲାଟି ସିଏ ଆପଣଙ୍କୁ ଜଏନ୍ କରିଦେବ ସେ ଗ୍ରୁପରେ। ତେଣୁ ଆରାମସେ ଯେତେ ସବୁ PDF ସିରିଏଲି ବଢିଆ ସିଙ୍କ୍ରୋନାଇଜ ମ୍ୟାନରରେ ପାଇଚାଲିବେ। କ୍ଲିୟର? ତ ଇଏ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍, ଆଉ ମୋତେ ନିହାତି ବତେଇବାର ବି ଦରକାର ଥିଲା। ଆଉ ୟା ଥ୍ରୁ କିଛି ନେଗେଟିଭିଟି ଇଆଡ଼ୁ ସିଆଡ଼ୁ ଡ୍ର କରିବେ ନାହିଁ, କାରଣ ଭଲ ଲାଗିବନି ୟାର, ବୁଝିଲେ କି ନାହିଁ? ତ ଏଇଟା ପୁରା ଅପସନାଲ, ବାରମ୍ବାର ରିପିଟେଡଲି କହୁଛି, ଯେତେ ଜଲ୍ଦି ଆପଣ ଜଏନ୍ ହେଇଯିବେ ସେତେ ଭଲ ୟାର, ହେଲା। ଧନ୍ୟବାଦ, ରହିଲି, ଦେଖା ହେବା ଫେରେ ଆଉ ଗୋଟେ କ୍ଲାସରେ। ଆଉ ମୁଁ ଏକଥା ବି କହୁଛି, ଦେଖନ୍ତୁ, ଏବେ 69 ଅଛି, ଏଇଟା ଆଗକୁ ବି ବଢିବ, ସେଥିପାଇଁ ବେଟର ହବ ଏବେଠୁ। ହଉ, ରହିଲି।